ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ବହୁତ ଦିନ ହେଇଗଲାଣି COR, non COR, COR, non COR school ଏବଂ ଆଜି ସେଇ ସମୟ ଆସି ପହଞ୍ଚି ଯେତେବେଳେ ପ୍ରାଇଭେଟ ସ୍କୁଲ ମାନଙ୍କୁ ଯେଉଁମାନେ ସିଓଆର ନାହାନ୍ତି, ନନ୍ ସିଓଆର ସ୍କୁଲ ଅଛନ୍ତି, ତାଙ୍କୁ ସୋକଜ ଇସ୍ୟୁ କରାହେଇଛି ଏବଂ ଛୋଟ ପ୍ରଚେଷ୍ଟା, ଆମ ଛୋଟ ପ୍ରଚେଷ୍ଟା ଭାବେ କରାହେଇଛି। କିନ୍ତୁ ଆପଣମାନେ ଏତେ ସଂଖ୍ୟାରେ ପିଲାମାନେ ଅଛନ୍ତି, 60, 70, 80 ହଜାର ପିଲା ଅଛନ୍ତି, ଆପଣମାନେ ବି କେଉଁ ନା କେଉଁ ପ୍ରାଇଭେଟ ସ୍କୁଲରେ ଅଛନ୍ତି। ସେଇଟା ସିଓଆର ପାଇছে ନା ମୁଁ ଜାଣିନି, କିନ୍ତୁ ମୁଁ କୌଣସି ପ୍ରାଇଭେଟ ସ୍କୁଲ ବିରୁଦ୍ଧରେ ବି ଯାଉନି। କିନ୍ତୁ ଯେଉଁମାନେ ସିଓଆର ପାଇନାହାନ୍ତି, ନନ୍ ସିଓଆର ସ୍କୁଲ ଚଲାଉଛନ୍ତି, ସେମାନେ ଇଲିଗାଲ ସ୍କୁଲ ଚଲାଉଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ ସ୍କୁଲ ଚଲାଇବା। କାରଣ ସେଇମାନଙ୍କ କାରଣରୁ, ଇଲିଗାଲ ସ୍କୁଲ ଚଲାଇବା କାରଣରୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଜି ବନ୍ଦ ହେବ ବସିଛି, ଗଭର୍ଣ୍ଣମେଣ୍ଟ ଶିକ୍ଷା ବିପର୍ଯ୍ୟସ୍ତ ହେବ ବସିଛି। ଆପଣ କହିପାରିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା ହେଉନି। ହେଉନି କାହିଁକି ଆଜ୍ଞା? ଆପଣ ପ୍ରାଇଭେଟ ସ୍କୁଲରେ ଯେଭଳି ଶିକ୍ଷକମାନଙ୍କୁ ଯାଇ ପଚାରିଛନ୍ତି ଯେ ଆଜି କ'ଣ ପଢ଼ା ହେଇଛି, ଆଜି କ'ଣ ପଢ଼ା ହେଇନି, ଆପଣମାନେ ଯେଭଳି ପିଲାଙ୍କୁ ନିଜର ଟ୍ୟାସ୍କ କରି ପଠାଇଛନ୍ତି ପ୍ରାଇଭେଟ ସ୍କୁଲକୁ, ଆପଣମାନେ ଟିଫିନ୍ କରି ପଠାଇଛନ୍ତି, ପିଲାଙ୍କ କେୟାର ନେଇଛନ୍ତି, କେଉଁ ଦିନ ପିଲା ସ୍କୁଲ ବନ୍ଦ କରିବନି, ଯଦି ଥଣ୍ଡା ଜ୍ୱର ହେଇଗଲା କେମିତି ସେ ଦିନ ଯାହା ପାଠ ପଢ଼ା ହେଇଛି ପିଲା କଭର କରିବ, ଆପଣ କେବେ କରିଛନ୍ତି? କରିନାହାନ୍ତି। ତେଣୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସେଇଭଳି ସମାନ ଢଙ୍ଗରେ ପଢ଼ା ହେଇପାରିବ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଠୁ ବେଟର ଟିଚର ଆପଣଙ୍କୁ ଆଭେଲେବୁଲ୍ ହେଇପାରିବେ ଆପଣଙ୍କୁ ପାଠ ପଢ଼ାଇବା ପାଇଁ। ତେଣୁ ଆମେ ଆଜି ବର୍ତ୍ତମାନ ବିଷୟ ରହିଛି 10,000 ପ୍ରାଇଭେଟ ସ୍କୁଲ ବନ୍ଦ। 10,000 ପ୍ରାଇଭେଟ ସ୍କୁଲ କିଭଳି ବନ୍ଦ, ମୁଁ ଆପଣଙ୍କୁ ଗୋଟେ ଏଷ୍ଟିମେସନ କରି ଦେଖେଇବି, ଗୋଟେ ଜିଲ୍ଲାର କେତେଟା ସ୍କୁଲ ସିଓଆର ପାଉଛନ୍ତି, ନନ୍ ସିଓଆର ପାଉଛନ୍ତି ଏବଂ ସେ ଜିଲ୍ଲାର କେତୋଟି ସ୍କୁଲକୁ ସୋ ଇସ୍ୟୁ କରାହେଉଛି। ତେଣୁ ଆପଣ କିଭଳି ସେଥିରେ ନିଜକୁ ପାର୍ଟିସିପେଟ୍ କରିପାରିବେ, ପୁରା କମ୍ପ୍ଲିଟ୍ ଡିଟେଲ ଦେଖେଇବି ମୁଁ ଆପଣଙ୍କୁ। ଗ୍ରିଭାନ୍ସଠୁ ଆରମ୍ଭ କରିକି ଜିଲ୍ଲାର COR, non COR school detail ଏବଂ ସୋକଜ ନୋଟିସ୍ ସବୁ ଜିଲ୍ଲାର ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ କିଭଳି 10,000 ସ୍କୁଲ ବନ୍ଦ ହେବ। ସୋକଜ ତ ଇସ୍ୟୁ ହେଇଛି ଏବଂ କେତେଟା ଜିଲ୍ଲାରେ ହେଇନି, ସେମାନେ କରୁନାହାନ୍ତି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ଯେଉଁ ନିୟମ ରହିଛି ତାକୁ ମାନୁନାହାନ୍ତି। ସେଥିପାଇଁ ଆମେ ସବୁ ଡିଓଙ୍କୁ ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆମେ କ'ଣ କରିଥିଲୁ, ଗ୍ରିଭାନ୍ସ ପଠାଇଥିଲୁ। ଗ୍ରିଭାନ୍ସ କଲେ ସେ ଗ୍ରିଭାନ୍ସ ଉପରେ ଆମେ ଆରଟିଆଇ ମାଗିଥିଲୁ ଏବଂ ସେମାନେ ଆମକୁ ଦେଇଥିଲେ ଯେ ଆମେ କୌଣସି ଆକ୍ସନ୍ କିଏ କହୁଛି ନେଇନି, କିଏ କହୁଛି ସିଓଆର ପଠାଇଛନ୍ତି, ସୋକଜ ପଠାଇଛନ୍ତି ଏବଂ ସୋକଜ ପଠାଇ ବସିଯିବେ କି ଆକ୍ସନ୍ ନେବେ। ଏବଂ ତାପରେ ଆଉ ଗୋଟେ କଥା, ସେମାନେ ଯେଉଁ ସିଓଆର ନନ୍ ସିଓଆର ଲିଷ୍ଟ ଦେଉଛନ୍ତି, ଗୋଟେ ଜିଲ୍ଲାରେ 5, 6, 7 ଏଭଳି ସ୍କୁଲ ଆମର ଆସୁଛି। କଟକ ଜିଲ୍ଲା, ମୁଁ ଖୋଦ୍ କଟକ ଜିଲ୍ଲା କଥା କହୁଛି। କଟକ ଜିଲ୍ଲାରେ ମୋ ନିଜ ବ୍ଲକରେ ମୁଁ ଦେଖିଛି ଚାରି ପାଞ୍ଚଟି ସ୍କୁଲର ସିଓଆର ଅଛି। ଅର୍ଥାତ୍ ଆପଣଙ୍କ ଦେଖିବା ପାଇବେ 17, 18ଟି କି 20ଟି ଆପଣଙ୍କର ସ୍କୁଲର ସିଓଆର ଆପଣ କଟକ ଦେଖିବା ପାଇବେ। ତ କି ସେଇ 25 ଭିତରେ ଦେଖିବା। କଟକ ଯେହେତୁ କଟକ ଆପଣଙ୍କର ଯେଉଁ ସହର ଉପରେ ସ୍କୁଲ ଗୁଡ଼ା ରହିଛି, ସିଓଆର ପ୍ରାୟ ଅଛି ସେମାନଙ୍କର, ତେଣୁ 20 ଭିତରେ, 25, 30 ଭିତରେ ଦେଖିବା ପାଇବେ ଆପଣ। କିନ୍ତୁ କଟକରେ ସ୍କୁଲ ଆପଣ ଦେଖିବେ ତାହେଲେ ଏହା 1200ରୁ 1400 ସ୍କୁଲ ଆପଣଙ୍କର ଆଭେଲେବୁଲ୍ ଅଛି। ଏତେ ପିଲାଙ୍କର ତାହେଲେ ବନ୍ଦ ହେଇପାରିବ। ତେଣୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖେଇବି, ଏମିତି ଖାଲି କହିଦେଲେ ହେବନି, ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖେଇବି ଆପଣ କିଭଳି ପାଇପାରିବେ। ଦେଖନ୍ତୁ, ଗୋଟେ ଲିଷ୍ଟ ହେଲା ସିଓଆର କାଟାଗୋରୀ, ଗୋଟେ ହେଲା ନନ୍ ସିଓଆର କାଟାଗୋରୀ। ଆପଣ ଯେଉଁମାନେ ଡିଓ ମାନେ ପ୍ରୋଭାଇଡ଼ କରୁଛନ୍ତି ଏବଂ ମୋ ପାଖରେ ଡାଟା ବହୁତ ସାରା ଅଛି, ମୁଁ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଟେଲିଗ୍ରାମ ଗ୍ରୁପରେ ଆପଣ ଯିବେ, ଯାଇକି ସିଓଆର ନନ୍ ସିଓଆର ଲିଷ୍ଟ ପାଇପାରିବେ। ଓକେ, ବହୁତ ସାରା ଜିଲ୍ଲାର। ତ ଯେଉଁମାନେ ଡିଓ ମାନେ ପ୍ରୋଭାଇଡ଼ କରୁଛନ୍ତି, ସେମାନେ ସିଓଆର ବିଓଙ୍କ ପାଖରେ ଡାଟା ନଥାଏ, ଡିଓଙ୍କୁ ଆପଣ ମାଗିଲେ ଦେଇପାରିବେ। ଏବଂ ହଁ, ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, କାହିଁକିନା ମୁଁ ନିଜେ ସବୁ ଜିଲ୍ଲାକୁ ଯାଇକି ଆଟେଣ୍ଡ କରିବା ସମ୍ଭବ ନୁହେଁ। କାହିଁକିନା ଯେତେବେଳେ ଫାଷ୍ଟରେ ସେମାନେ ନ ଦେଉଛନ୍ତି, ଅପିଲ କରିବାକୁ ପଡ଼ୁଛି, ଅପିଲରେ ସେମାନେ ଡାକୁଛନ୍ତି, ଆମେ ଯାଇପାରୁନୁ। ମୋର ଅପିଲ ଅଛି ଢେଙ୍କାନାଳରେ ଗୋଟେ, ମୋର ଅପିଲ ଅଛି ଗୋଟେ ଆପଣଙ୍କର ସପୋଜ I think କୋରାପୁଟରେ ଅପିଲ ଅଛି, ଏତେ ବାଟ ତ ଯାଇପାରିବିନି ମୁଁ, ସମ୍ଭବ ନୁହେଁ। ତେଣୁ ଯଦି ଲୋକାଲ ପିଲା ଆପଣମାନେ ସେ ଜିନିଷ କରିବେ, ନିଶ୍ଚିତ ଭାବରେ ଆପଣ ଯାଇପାରିବେ, ଅପିଲ ଆଟେଣ୍ଡ କରିପାରିବେ। ମୁଁ ଆପଣଙ୍କୁ ପ୍ରୋସିଜିଓର କହିବି, ତାପରେ ପ୍ରୁଫ୍ ଦେଖେଇବି କେଉଁ କେଉଁ ସ୍କୁଲ ସୋକଜ ଇସ୍ୟୁ ହେଇଛି ଏବଂ ବନ୍ଦ କରାଯିବ। ଦେଖନ୍ତୁ, ପ୍ରଥମତଃ ହେଉଛି ଆପଣ ଗୋଟେ ଲେଖା ଗ୍ରିଭାନ୍ସ ଦିଅନ୍ତୁ। କ'ଣ ଗ୍ରିଭାନ୍ସ ଦେବେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଯଦି ଗ୍ରିଭାନ୍ସ ଦେଉଛନ୍ତି, ସେ ଗ୍ରିଭାନ୍ସ ଉପରେ ଆପଣ ଆରଟିଆଇ ମାଗନ୍ତୁ, କ'ଣ ସେମାନେ ଆକ୍ସନ୍ ନେଲେ ଏବଂ ସେ ଚିଠି ରିଗାର୍ଡିଂ କ'ଣ ଆକ୍ସନ୍ ନେଲେ। COR non COR school list ମାଗିବା ସହିତ ସେମାନେ ଆପଣଙ୍କୁ COR, non COR school list ଦେବେ। ତା ସହିତ ସେମାନେ କ'ଣ ଆକ୍ସନ୍ ନେଲେ ନନ୍ ସିଓଆର ସ୍କୁଲ ଉପରେ, ତା ଲିଷ୍ଟ ବି ଆପଣଙ୍କୁ ଆରଟିଆଇ ମାଧ୍ୟମରେ ଗୋଟେ ମାସ ଭିତରେ ପ୍ରୋଭାଇଡ଼ କରିବେ। ଅର୍ଥାତ୍ ଆଜିଠୁ ଗୋଟେ ମାସ ଭିତରେ ଆପଣ ଡାଟା ପାଇପାରିବେ ଆପଣଙ୍କ ପାଖରେ ନିଜ ଜିଲ୍ଲାର। ତ ପାଇପାରିଲା ପରେ ଆପଣ ଦେଖିବେ ସେଠି ଯେ ଆପଣଙ୍କର ଜିଲ୍ଲା ୱାଇଜ୍ 7, 8ଟି କି 10ଟି ଆପଣଙ୍କ ସ୍କୁଲକୁ ସିଓଆର ଦିଆହେଇଛି। କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଆପଣ ଦେଖିବେ 1000 ଏବଭ ସ୍କୁଲ ଅଛି, କିନ୍ତୁ ଆପଣଙ୍କୁ ସେ ସ୍କୁଲ ଲିଷ୍ଟ ବି ଦିଆଯାଉ ନାହିଁ। ନନ୍ ସିଓଆର ସ୍କୁଲ ଲିଷ୍ଟ ଦିଆଯାଉଛି, ଯେଉଁଟାକି 10, 15, 20 ଭିତରେ ଏବଂ 1000 ସ୍କୁଲ ଯେଉଁ ଅଛି ଆପଣଙ୍କର, ତାର ଲିଷ୍ଟ ଆପଣଙ୍କୁ ଦିଆଯାଉ ନାହିଁ। ତ ସେଇଠୁ ଯଦି ଆପଣ ବାହାର କରିବେ, ପ୍ରତି ଜିଲ୍ଲାରୁ ଆମେ ଯଦି 300 ସ୍କୁଲ ବାହାର କରିବା ନା, ଆମେ ଜାଣିଛେ ଆମ ଗାଁରେ ଗୋଟେ ସ୍କୁଲ ଅଛି, କିନ୍ତୁ ସେ ସ୍କୁଲ ନନ୍ ସିଓଆରରେ ଅଛି। ଗଞ୍ଜାମ ମୁଁ ଆପଣଙ୍କୁ ଚିଠି ଦେଇଥିଲି, ଆପଣ ଦେଖିଥିଲେ, ଜଣେ ପିଲା କହିଥିଲେ ଆମ ଗୋଟେ ଶିଶୁ ମନ୍ଦିର, ସେଟା ଆମ ଗାଁରେ ଅଛି, କିନ୍ତୁ ସିଓଆର ଲିଷ୍ଟ ନାହିଁ କି ନନ୍ ସିଓଆର ଲିଷ୍ଟ ନାହିଁ, ତାହେଲେ ଗଲା କୁଆଡ଼େ? ଅର୍ଥାତ୍ ସେମାନଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି ଅଫିସର ମାନେ। ତେଣୁ ଆପଣ ଯେତେବେଳେ ପାଇସାରୁଛନ୍ତି ଆରଟିଆଇରେ ଯେ ଏଇ ଏଇ ସ୍କୁଲ ଆମ ଜିଲ୍ଲାର ସିଓଆର ପାଇଛି, ଏଇ ଏଇ ସ୍କୁଲ ସିଓଆର ପାଇନି ଏବଂ ଆମେ ଶୋକଜ ଇସ୍ୟୁ କରିଛୁ ବା କରିନୁ, ତାପରେ ଏଗେନ୍ ଆପଣ ଆଉ ଥରେ ସେଟାକୁ ଗ୍ରିଭାନ୍ସ ଦିଅନ୍ତୁ ଏବଂ ଗ୍ରିଭାନ୍ସ ଉପରେ ଆରଟିଆଇ ମାଗନ୍ତୁ। ସବୁବେଳେ ଗ୍ରିଭାନ୍ସ ଉପରେ ଆରଟିଆଇ ମାଗିବେ ଯେ ସେମାନେ ଗ୍ରିଭାନ୍ସ ଆପଣ ଦେଉଛନ୍ତି, ଗ୍ରିଭାନ୍ସ ଉପରେ କ'ଣ ସେମାନେ କାମ କରୁଛନ୍ତି ନା କରୁନାହାନ୍ତି। ଦେଖନ୍ତୁ, ଗ୍ରିଭାନ୍ସ ଏଇଆ ଦେବେ ଯେ ଆପଣ ଡାଟା କଲେକ୍ସନ କରନ୍ତୁ ଏବଂ ୟୁଡାଇସ୍ କୋଡ୍ ଆପଣ ପାଇଯାଇପାରିବେ, ସ୍କୁଲର ଆରାମସେ ପାଇପାରିବେ। ଆପଣ ଗୁଗଲରେ ସର୍ଚ୍ଚ କରି ୟୁଡାଇସ୍ କୋଡ୍ ପାଇଯାଇପାରିବେ। ଯଦି ୟୁଡାଇସ୍ କୋଡ୍ ନାହିଁ ମଧ୍ୟ ସେଠି ମେନସନ୍ କରିଦେବେ, ଏଇ ସ୍କୁଲ ୟୁଡାଇସ୍ କୋଡ୍ ବିନା ୟୁଡାଇସ୍ କୋଡ୍ରେ ଚାଲୁଛି। ଓକେ, ତ ସେଇଟା ଆପଣ ମେନସନ୍ କରନ୍ତୁ। ତ ମାନେ ତାଙ୍କ ଲିଷ୍ଟକୁ ଛାଡ଼ିଲା ପରେ ଆପଣ ଗୋଟେ ନୂଆ ଲିଷ୍ଟ ବନାନ୍ତୁ ସ୍କୁଲର, ବ୍ଲକ ୱାଇଜ୍ ବନେଇ ପାରିବେ। ବନେଇକି ଆପଣ ସେଟାକୁ ସବମିଟ୍ କରନ୍ତୁ ଆପଣଙ୍କର ଡିଓଙ୍କ ପାଖରେ ଯେ ସାର୍, ଏଇ ସ୍କୁଲ ଚାଲୁଛି, ଆପଣ ତାକୁ ବନ୍ଦ କ'ଣ ପାଇଁ କରୁନାହାନ୍ତି? ସେ ଆପଣଙ୍କୁ ଦେବେ, ଏକ୍ସପ୍ଲେନେସନ୍ ଦେବେ ଏବଂ କେତେ ଦିନ ଭିତରେ ବନ୍ଦ କରିବେ ଏକ୍ସପ୍ଲେନେସନ୍ ଦେବେ, ଯାହାଫଳରେ ସ୍କୁଲକୁ ଆଟଲିଷ୍ଟ ଶୋକଜ ଇସ୍ୟୁ ହେଇପାରିବ, ସେସବୁ ସ୍କୁଲ ବନ୍ଦ। ଆମେ ଦେଖି ନଜିର ରହିଛି ବହୁତ ସ୍କୁଲ ବନ୍ଦ, ପ୍ରାଇଭେଟ ସ୍କୁଲ। କେବଳ ଆମମାନେ ସମସ୍ତେ ଟିକେ ଆକ୍ଟିଭ ହେଉନି ବୋଲି ସେ ଜିନିଷ ହେଇପାରୁନି ଏବଂ ଆମେ ଆକ୍ଟିଭ ହେବାର ଆବଶ୍ୟକତା ଅଛି ଜିଲ୍ଲା ସ୍ତରରେ ଏବଂ ଯାହାଫଳରେ ସେଭଳି ସ୍କୁଲ ବନ୍ଦ ହେଇପାରିବ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ନେବି ଆମର ଛୋଟିଆ ପ୍ରୟାସ ଫଳରେ କ'ଣ ହେଇପାରିଛି ଏବଂ କେତେ ଦୂର ଶୋକଜ ଇସ୍ୟୁ ହେଇପାରିଛି ଏବଂ କେତେଟା ସ୍କୁଲ ସବୁ ବନ୍ଦ ହେବାକୁ ଯାଉଛି, ଆମେ ଦେଖେଇଦେବା। କିନ୍ତୁ 10,000 ସ୍କୁଲ, ପ୍ରାଇଭେଟ ସ୍କୁଲ ବନ୍ଦ କରିବେ ଆପଣଙ୍କ ହାତରେ। 14,000 ଗଭର୍ଣ୍ଣମେଣ୍ଟ ସ୍କୁଲ ତ ବନ୍ଦ, ପାଖାପାଖି 7-8 ହଜାର ବନ୍ଦ ହେଇସାରିଲାଣି। ତେଣୁ 10,000 ପ୍ରାଇଭେଟ ସ୍କୁଲ ବନ୍ଦ ଯଦି ହେଉଛି, ଆପଣ ଏଷ୍ଟିମେଟ୍ କରିପାରିବେନି, 10,000 ପ୍ରାଇଭେଟ ସ୍କୁଲରେ ପାଖାପାଖି ଆମେ ଯଦି ହିସାବ କରିବା ତାହେଲେ 80,000ରୁ ଆପଣଙ୍କର ଅଧିକା। ଓକେ, 10,000, 80,000 ତ କିଛି ନୁହେଁ, 8 ଲକ୍ଷ ପାଖାପାଖି ପିଲା ଆପଣଙ୍କର ବର୍ତ୍ତମାନ ବାହାରିବେ। ଯେଉଁ ପିଲାମାନେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଆସନ୍ତି, ଆପଣ ଚିନ୍ତା କରିପାରୁଛନ୍ତି ଆପଣଙ୍କର ଫ୍ୟୁଚର କ'ଣ ହେବ? ଓକେ, ତ ଚିନ୍ତା କରିପାରିବେନି ଆପଣ। ତେଣୁ ଆପଣମାନେ ବର୍ତ୍ତମାନ ଦେଖିନେବେ, ଯାହା ବି ମୁଁ ଆପଣଙ୍କୁ ଦେଖେଇବି ଆପଣ ଦେଖିନେବେ, ତାପରେ ଡିସିସନ୍ ଆପଣଙ୍କର, ଆପଣ କ'ଣ କରିବେ।
ତ ମୁଁ ଆପଣଙ୍କୁ ଗ୍ରିଭାନ୍ସ କପି ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ପ୍ରାୟ ସବୁ ଡିପିସି, ସବୁ ଡିଓ ମାନଙ୍କୁ ପଠାଯାଇଥିଲା। ଦେଖନ୍ତୁ, ଏଠି ଆମେ ଯାହା ମେନସନ୍ କରିଥିଲୁ ଯେ regarding closing of 14,000 government schools and non COR school ଯେଉଁମାନେ ରନିଂ କରୁଛନ୍ତି, ସେ ବିଷୟରେ ଥିଲା। କ'ଣ ଥିଲା ନା ଆପଣଙ୍କର ସ୍କୁଲ ତ ବନ୍ଦ ଉପରେ ଥିଲା ଅଲଗା କଥା, କିନ୍ତୁ ତାପରେ ଆଉ ଗୋଟେ କଥା ମେନସନ୍ କରିଥିଲୁ ଯେ Director of Elementary Education letter number ଏତିକି ଅନୁସାରେ ଆପଣ କ'ଣ ଆକ୍ସନ୍ ନେଉଛନ୍ତି, ଆକ୍ସନ୍ ଟେକେନ୍ କ'ଣ ନେଉଛନ୍ତି ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ନନ୍ ସିଓଆର ଚାଲିଛନ୍ତି ସେମାନଙ୍କ ବିରୁଦ୍ଧରେ। ଦେଖନ୍ତୁ, ଆମେ ଏଠି କହିଥିଲୁ ଯେ kindly consider the following points and take appropriate steps and actions. Closing or merging government schools due to less number of students is not good sign towards education to all. So consider this in this regard and ଏଟା appeal କରାଯାଇଥିଲା। And ଦେଖନ୍ତୁ, ଆଉ ଗୋଟେ ସେକେଣ୍ଡ ପଏଣ୍ଟ ଥିଲା closing non-COR granted private schools of your district and issue show cause to them. Show cause ଯେହେତୁ କରାଯାଇଥିଲା, show cause and issue କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। And as they are not obeying RTE 2005 guidelines, they should not take the, sorry, RTE 2009 ହେବା କଥା, ଆମର 2005 ହେଇଯାଇଥିଲା। ଓକେ, ତ RTE ଆପଣଙ୍କର ରହିଛି ଆଇ, ଯୋଉଟା ଆପଣଙ୍କର RTI 2005, କିନ୍ତୁ RTE 2009। Okay, ତ ସେଇ ଗାଇଡଲାଇନ ଅନୁସାରେ ଆପଣଙ୍କର ଆକ୍ସନ ନେବା ପାଇଁ କୁହାଯାଇଥିଲା। There are many private schools in our education, ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ ମାନେ ଇନଷ୍ଟିଟ୍ୟୁସନ ଅଛି, ତାର ୟୁଡାଇସ୍ କୋଡ୍ ନାହିଁ। ସେମାନେ ୟୁଡାଇସ୍ କୋଡ୍ ନଥାଇ ସେମାନେ ସ୍କୁଲ ଚଲାଉଛନ୍ତି ଏବଂ ସେଥିପାଇଁ ମଧ୍ୟ ଆକ୍ସନ ନେବା ପାଇଁ କୁହାଯାଇଥିଲା। So the private schools students of point 2 and 3 should be excluded. ତେଣୁ ତାଙ୍କୁ JNV entrance test, ଆପଣଙ୍କର କ୍ଲାସ୍ 3, କ୍ଲାସ୍ 4 ଯୋଉ ସ୍କଲାରସିପ୍, ସେଥିରୁ ବି ଏକ୍ସକ୍ଲୁଡେଡ୍ କରିବା ପାଇଁ କୁହାଯାଇଥିଲା। ତାର ସବୁ ଡିଟେଲ ସେମାନେ ଦେଇଛନ୍ତି ଏବଂ ମୋଷ୍ଟ ଅଫ୍ ସ୍କୁଲ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ନଥାଇ ମଧ୍ୟ ସେମାନେ ଅଲଗା କୋଉଠୁ ମାଗି ଯାଚି ଆଣି ସ୍କୁଲ ଚଳାଉଛନ୍ତି। ଓଟେଟ୍ ସାର୍ଟିଫିକେଟ୍ ଏବଂ ସିଟିବିଏଟ୍, ସେଇଟା ବି ଆପଣଙ୍କୁ କୁହାଯାଇଥିଲା। ତ ଏଇଟା 14/9ରେ ଆମେ ଫରୱାର୍ଡ କରିଥିଲୁ, ଆପଣ ଦେଖିପାରୁଥିବେ। ତ ଆମର ମେଲ୍ ଆଇଡି ଏଇଟା ଥିଲା ଏବଂ ଆପଣଙ୍କର ଦେଖିପାରୁଥିବେ ଆନନ୍ଦ କୃଷ୍ଣାନନ୍ଦ, ଫାଉଣ୍ଡର ସିଆଇ, ଆଣ୍ଡ 14/9ରେ ଆମେ ଫରୱାର୍ଡ କରିଥିଲୁ। ତ ଏଇଟା ଆପଣଙ୍କର ରିସିପ୍ଟ କପି ସେମାନେ ମେଲ୍ ଦ୍ୱାରା ଆମକୁ ସେଣ୍ଡ କରିବା ପାଇଁ ବି ଆମେ କହିଥିଲୁ। ବର୍ତ୍ତମାନ ଆମ ଆଶା ଯୋଉ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ ଦେଖିନେବା। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି। ଆମେ ଗ୍ରିଭାନ୍ସ ଦେଲା ପରେ ଏଠି ଡାଟା ମାଗିଥିଲୁ, ଯୋଉଟାକି COR, non COR school list ମାଗିଥିଲୁ। ଓକେ, ମୋ ପାଖରେ ପ୍ରାୟ ଜିଲ୍ଲାର ଅଛି ସିଓଆର ନନ୍ ସିଓଆର ଲିଷ୍ଟ, ଆପଣ ନିଜେ ମାଗିପାରିବେ। ମୁଁ ଆପଣଙ୍କୁ ପ୍ରୋସିଜିଓର କହିସାରିଛି। ଦେଖନ୍ତୁ, ଆପଣଙ୍କର ଏଠି ରହିଛି ସିଓଆର ସ୍କୁଲ ଲିଷ୍ଟ, ଆପଣଙ୍କୁ ସେମାନେ ଦେଇଛନ୍ତି। ଏଠି ରହିଛି ନନ୍ ସିଓଆର ସ୍କୁଲ ଲିଷ୍ଟ।
ସପୋଜ ଗୋଟେ ଅଛି ସ୍ୱାମୀ ଶିବାନନ୍ଦ ବା ଆପଣଙ୍କ ସ୍ୱାମୀ ଅରବିନ୍ଦ ବିଦ୍ୟା ମନ୍ଦିର, ଆପଣଙ୍କ ଗୋଟେ ସ୍କୁଲ ଅଛି ଯୋଉଟାକି ନା ସିଓଆର ଭିତରେ ଅଛି ନା ନନ୍ ସିଓଆର ଭିତରେ ଅଛି, କିନ୍ତୁ ଆପଣ ସେ ସ୍କୁଲକୁ ଜାଣିଛନ୍ତି, ଅର୍ଥାତ୍ ସେ ସ୍କୁଲ ସିଓଆର ପାଇନାହିଁ ଏବଂ ସେମାନେ ଲୁଚେଇବାକୁ ଚାହୁଁଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ବାଲା ଲୁଚେଇବାକୁ ଚାହୁଁଛନ୍ତି। ତେଣୁ ଆପଣ କ'ଣ କରିବେ ନା ନନ୍ ସିଓଆର ସ୍କୁଲ ସହିତ ଯେଉଁମାନେ ଆପଣ ଜାଣିଛନ୍ତି ଆପଣଙ୍କ ଅଞ୍ଚଳରେ ସ୍କୁଲ ଅଛି କିନ୍ତୁ ସିଓଆର ଲିଷ୍ଟରେ ତା ନାଁ ନାହିଁ, ତାକୁ ଆପଣ ତା ନାଁରେ କମ୍ପ୍ଲେନ୍ କରିବେ। ଓକେ, ତ ଆପଣ ଦେଖନ୍ତୁ, ତାପରେ ଆମେ କ'ଣ ଦେଖିବା ନା ସେଠି ସୋକଜ ନୋଟିସ୍ ଇସ୍ୟୁ ହେଇଛି 13ଟି ସ୍କୁଲକୁ ଯେଉଁମାନେ ନନ୍ ସିଓଆର ଅଛନ୍ତି। ତେଣୁ ଏଇଟା ଗୋଟେ good sign. Okay, show cause issue ହେବା ଏବଂ ସୋକଜ ଉପରେ ବି ଆପଣ ମାନେ କୋଶ୍ଚିନ୍ କରିପାରିବେ, ସୋକଜରେ ଆପଣ କ'ଣ ଆକ୍ସନ ନେଲେ, ସୋକଜ ତ କରିଥିଲେ ଏ ଦିନ ତଳେ କ'ଣ ଆକ୍ସନ, ଆମେ ସୋକଜ ପ୍ରଥମେ ଦେଖିନେବା। ଓକେ, ତ ଏଠି ଦେଖନ୍ତୁ ୟୁଡାଇସ୍ କୋଡ୍ ସହିତ ସେସବୁ ସ୍କୁଲ ଅଛି ଯେଉଁମାନେ ସିଓଆର ଗ୍ରାଣ୍ଟ ପାଇଛନ୍ତି। ଫୁଲବାଣୀ ଆପଣ ଯେଉଁମାନେ କନ୍ଧମାଳ ଆପଣ ଦେଖିପାରୁଛନ୍ତି। ମୁଁ ଅନ୍ୟ ଡିଷ୍ଟ୍ରିକ୍ଟ ବହୁତ ଆଗରୁ ସବୁ ଡିଷ୍ଟ୍ରିକ୍ଟ ପ୍ରାୟ ଦେଇସାରିଛି ଆପଣମାନଙ୍କୁ। ମୟୂରଭଞ୍ଜରେ ନାହିଁ, ବାଲେଶ୍ୱର ମୋ ପାଖରେ ଅଛି, ବହୁତ ଡିଷ୍ଟ୍ରିକ୍ଟ ଅଛି ମୋ ପାଖରେ। ଓକେ, ତ ଏତେ ସବୁ ଡାଟା ଗୋଟେ ଭିଡ଼ିଓ ଦେଖିବା ସମ୍ଭବ ନୁହେଁ। ଦେଖନ୍ତୁ, ତ ଆପଣ ନିଜେ ଏଇଟା ମାଗିପାରିବେ ଏବଂ ଆକ୍ସନର ସମୟ ଆସିଯାଇଛି, ନହେଲେ ଆପଣଙ୍କର ଯେଉଁ ଚାକିରି ଆଶା ରଖୁଛନ୍ତି ତାହା ନିଶ୍ଚିତ ଭାବରେ ଏଇ ଆଶାରେ ହିଁ ରହିବ। ଏବଂ ଯଦି ପୋଷ୍ଟ ବାହାରେ ତାହେଲେ ଆପଣଙ୍କର 70-80 ହଜାର ପିଲାରୁ ଆପଣ 10,000 ଚାକିରି ପାଇବେ, ଆଉ 60-70 ହଜାର ବଳି ପଡ଼ିବେ। ଓକେ, ତ ଦେଖନ୍ତୁ ଏଇଠି ଗୋଟେ ସ୍କୁଲ ରହିଛି ଆପଣଙ୍କର ସେକ୍ରେଟାରୀ, ଏଇଠି ଗୋଟେ ମାନେ ଏମ୍ଇ ସ୍କୁଲ ରହିଛି, ସେ ଏମ୍ଇ ସ୍କୁଲକୁ ସେମାନେ ସୋକଜ ଇସ୍ୟୁ କରିଛନ୍ତି। ସୋକଜ ଇସ୍ୟୁ କରିଛନ୍ତି ଯେ ଆପଣ ଦେଖିପାରୁଥିବେ କେତେ ତାରିଖ, 16/7/2020, 16/7/2020ରେ ସୋକଜ ଇସ୍ୟୁ ହେଇଛି। ଏବଂ ଏଠି ସୋକଜ ଇସ୍ୟୁ ହେଇକି ତାଙ୍କୁ ଫୁଲଫିଲମେଣ୍ଟ ପାଇଁ ମଗା ହେଇଛି। ତାଙ୍କର ଯାହା ଯାହା ରିକ୍ୱାୟାର୍ଡ ଆପଣ ତାଙ୍କର ସେଠି ମାନେ ସ୍କୁଲ ପାଇଁ ଆବଶ୍ୟକ ସେବା ପାଇବା ପାଇଁ ତାଙ୍କୁ ମଗା ହେଇଛି। ଲ୍ୟାକ୍ ଅଫ୍ ଏଜ୍ ପ୍ରୁଫ୍ ଏସବୁ ଜିନିଷ ମଗା ହେଇଛି, ଆପଣ ଦେଖିପାରୁଛନ୍ତି। Teachers shall not engage themselves for private teaching activities. ତ ଟିଚର ସେମାନଙ୍କ ମାନେ ନିଜକୁ ପ୍ରାଇଭେଟ ଟିଚିଂ ଆକ୍ଟିଭିଟି ସେମାନେ ଇନକ୍ଲୁଡ କରିପାରିବେ ନାହିଁ। ଟିଚର ପରଫର୍ମ ଡ୍ୟୁଟିଜ୍ ଏସବୁ ବିଭିନ୍ନ ଜିନିଷ ମଗାଇଛି, ଆପଣ ଦେଖିପାରୁଛନ୍ତି। No child shall be subjected. ତ ସ୍କୁଲ ସାଲ୍ ଏନସିଓର, କ'ଣ ସ୍କୁଲ ଏନସିଓର କରିବ ନା ନୋ, ଦେଖନ୍ତୁ ଆପଣ ରୁଲ୍ ସବୁ ଜାଣିବା ଦରକାର, ରୁଲ୍ ଜାଣିଲେ ଆପଣଙ୍କୁ କେହି ଡରେଇ ପାରିବେନି, ଆପଣ ସବୁ ଜିନିଷ କରିପାରିବେ। No child admitted shall be held back in the class for expelled. Expel ପାଇଁ ଆପଣ ପଛ କ୍ଲାସରେ ଆଡମିସନ କୌଣସି ପିଲାକୁ କରିପାରିବେ ନାହିଁ। ତା ସହିତ କ'ଣ କହୁଛୁ, no child shall be subjected to physical punishment, harassment ଦେବେ ନାହିଁ। ଏବଂ child required pass board examination till completion elementary education. ତ ଯେପର୍ଯ୍ୟନ୍ତ ଏଲିମେଣ୍ଟାରୀ ଏଜୁକେସନ ତାର ନ ସାରିଛି ସେ ବୋର୍ଡ ଏକ୍ଜାମିନେସନ ଦେଇପାରିବନି। And every child completing elementary education shall award certificate laid down under rule 22, certificate ଦିଆଯିବ। ଏବଂ ତା ସହିତ ଇନକ୍ଲୁଜନ ଷ୍ଟୁଡେଣ୍ଟସ୍ ଡିଜାବିଲିଟିଜ ପାଇଁ ବି ଫ୍ୟାସିଲିଟି ରହିବ। Teachers are required with minimum qualifications ରହିଛି ଆପଣଙ୍କର CT BEd plus OTET. Okay, the teacher perform his duty specified under section 24(1) ଅର୍ଥାତ୍ ଟିଚର ମାନେ କୌଣସି ପ୍ରାଇଭେଟ ଟିଚିଂ ଆକ୍ଟିଭିଟି ଇନକ୍ଲୁଡ ହେଇପାରିବ ନାହିଁ। ଏଇଟା ପ୍ରାଇଭେଟ ଆପଣଙ୍କର ରହିଛି ସ୍କୁଲ ମାନଙ୍କ ପାଇଁ ବି ରୁଲ ରହିଛି। ଓକେ, ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ରହିଛି ଆଉ ଗୋଟେ ସ୍କୁଲକୁ ବି ସୋକଜ ଇସ୍ୟୁ ହେଇଛି। ତ ଏଠି ବି ଆହୁରି ବହୁତ ସାରା ଜିନିଷ ଲେଖା ହେଇଛି ଏବଂ ତାଙ୍କର area, school area, playground, classroom ଏଭଳି ଜିନିଷ ମେନସନ କରାହେଇଛି, ଆପଣ ଦେଖିପାରିବେ। ତ ଆପଣ ଏଠି ପିଡିଏଫ୍ ନେବାକୁ ଚାହୁଁଥିଲେ ଏତେ ସବୁ ପିଡିଏଫ୍ ରହିଛି, 158 ପେଜରେ ଆପଣ ଦେଖୁଛନ୍ତି ପିଡିଏଫ୍। ମୁଁ ଆପଣଙ୍କୁ ହୁଏତ ସେୟାର କରିପାରିବିନି, ଆପଣ ନିଜେ ଏ ଜିନିଷ ଆଣିପାରିବେ, କିଛି ଅସୁବିଧା ନାହିଁ, ଆପଣ ନିଜେ ଆଣିପାରିବେ, ଆପଣଙ୍କର ଆରଟିଆଇ ଆପ୍ଲାଏ କରି ନିଜେ ଆଣିପାରିବେ। ତେଣୁ କୌଣସି ଟଙ୍କାଟେ ବି ଲାଗିବନି ଆପଣ ଇମେଲ୍ ଯଦି ଆଣୁଛନ୍ତି। ତ ଆପଣ ଦେଖୁଛି ଆଉ ଗୋଟେ ସ୍କୁଲ ଆପଣ ଦେଖନ୍ତୁ, ଏଠି ବି ସୋକଜ ଇସ୍ୟୁ ହେଇଛି ଏବଂ ତାଙ୍କର ଯାହା ଯାହା ଫ୍ୟାସିଲିଟି ନାହିଁ ସେ ବିରୁଦ୍ଧରେ ସୋକଜ ଇସ୍ୟୁ ହେଇଛି। ତ ଏଠି ଆଉ ଗୋଟେ ସ୍କୁଲ ଆପଣ ଦେଖାଉଛି, ଏଠି ଆପଣ ଦେଖନ୍ତୁ ଆଉ ଗୋଟେ ମୁଁ ଆପଣଙ୍କୁ ସ୍କୁଲ ଦେଖାଉଛି ଏବଂ ମେମୋ ବି କାହାକୁ ହେଇଛି ଆମେ ଦେଖିବା। ଆଉ ଗୋଟେ ସ୍କୁଲ ଆପଣ ଫୁଲବାଣୀ ଦେଖାଉଛି, 7/3/2020ରେ ଇସ୍ୟୁ ହେଇଛି ସୋକଜ। ଏବଂ ଏଇଟା ବି ଗୋଟେ ସ୍କୁଲ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିରକୁ ଇସ୍ୟୁ ହେଇଛି। ତ ଏଇଟା ସୋକଜ ସବୁ ଆପଣଙ୍କର ଯୋଉ ମେମୋ ହେଇଛି, ଆମେ କାହା କାହାକୁ ମେମୋ ହେଇଛି ଆମେ ଦେଖିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଲ ବନ୍ଦ ହେଇପାରେ। ମେମୋ ଆପଣ ଦେଖିପାରୁଥିବେ, ମେମୋ ହେଇଛି ଆପଣଙ୍କର Elementary Education Odisha and Chief Collector cum Chief Executive ଜିଲ୍ଲା ପରିଷଦ କନ୍ଧମାଳ, ତା ସହିତ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ କଟକ ଏବଂ ତା ସହିତ ମେମୋ ଆଉ ଯାହାକୁ ହେଇଛି ଆମେ ଦେଖିବା। ମେମୋ ହେଇଛି ଆପଣଙ୍କର ଡାଇରେକ୍ଟର ଅଫ ସେକେଣ୍ଡାରୀ ଏଜୁକେସନ ଏବଂ ଆପଣଙ୍କର ସିବିଏସ୍ଇ ଶିକ୍ଷା କେନ୍ଦ୍ର 2 ରହିଛି ଏବଂ ଆପଣଙ୍କର CISCE ପ୍ରଗତି ହାଉସ୍ ଆପଣଙ୍କର ସେକ୍ରେଟାରୀ ରହିଛନ୍ତି, ତାଙ୍କୁ ବି ହେଇଛି। ଏବଂ ତାପରେ ତ ବ୍ଲକ ଏଜୁକେସନ ଅଫିସର ବି ତାଙ୍କୁ ଏଥିରେ ଇନକ୍ଲୁଡ କରାହେଇଛି, ଡିପିସିକୁ ଇନକ୍ଲୁଡ କରାହେଇଛି, Government of Odisha School and Mass Education include କରାହେଇଛି, ଓସେପା ଡାଇରେକ୍ଟର ଇନକ୍ଲୁଡ କରାହେଇଛି। ତ ଏଇଭଳି ଭାବରେ ଆପଣଙ୍କର ହେଇଛି। ଏବଂ ଆଉ ଗୋଟେ ଜିଲ୍ଲାରେ ଆମେ ଦେଖିନେବା ରିପୋର୍ଟ। ଦେଖନ୍ତୁ, ଏଠି ଆପଣଙ୍କର ମୋତେ ଅନୁଗୁଳ ଜିଲ୍ଲାର ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ରିପୋର୍ଟ ଅନୁସାରେ ଆପଣ ଦେଖିପାରିବେ।
ଯେ ସେ କହୁଛନ୍ତି ଯେ ଆପଣଙ୍କର ମୋତେ ସେ ଦେଇଛନ୍ତି ଆରଟିଆଇର ତଥ୍ୟ ଦେଇଛନ୍ତି ଯେ COR granted, non COR granted private school list enclose କରିଛନ୍ତି, କିନ୍ତୁ କୌଣସି ଆକ୍ସନ୍ ତାଙ୍କ ବିରୁଦ୍ଧରେ ହେଇନାହିଁ। ସେମାନେ କହିବା କଥା କୌଣସି ଆକ୍ସନ୍ ହେଇନାହିଁ ଏବଂ ନନ୍ ସିଓର ପ୍ରାଇଭେଟ୍ ସ୍କୁଲକୁ ଆଲାଉ କରାଯାଉ ନାହିଁ। ଏସବୁ entrance test, Navodaya entrance test, scholarship ଏସବୁ ପାଇଁ ଆଲାଉ କରାଯାଉ ନାହିଁ ସେମାନେ କହିଛନ୍ତି। ଓକେ, ତ ଆମେ କ'ଣ ଦେଖିବା? ଆମର ଦେଖନ୍ତୁ, ଏସବୁ ଆପଣଙ୍କର ସ୍କୁଲ ଲିଷ୍ଟ ରହିଛି, ମାନେ COR, non COR school list ରହିଛି ଅନୁଗୁଳ। ଅନୁଗୁଳ ମୁଁ ଆପଣଙ୍କୁ ବହୁତ ଆଗରୁ ଥରେ ଦେଖେଇ ସାରିଥିଲି ଏବଂ ଏଠି ବି ଆପଣଙ୍କର ତାଙ୍କର ୟୁଡାଇସ୍ କୋଡ୍ ସହିତ ସେମାନେ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଅନୁଗୁଳ ଏବଂ ସିଓର ରିସିଭ୍ଡ ନନ୍ ରିସିଭ୍ଡ ସେମାନେ ଦେଇଛନ୍ତି, ଆପଣ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁଗୁଳରେ ଆପଣ ଦେଖନ୍ତୁ, ସିଓର ଗ୍ରାଣ୍ଟେଡ୍ ଯଦି ସ୍କୁଲ ଆମେ ଦେଖିବା, ନନ୍ ସିଓର ଗ୍ରାଣ୍ଟେଡ୍ 40ଟା ସ୍କୁଲ। ଟୋଟାଲ ଅନୁଗୁଳ ଡିଷ୍ଟ୍ରିକ୍ଟରେ 40ଟା ଆପଣ ସ୍କୁଲ ଅଛି। ଅର୍ଥାତ୍ ଆପଣଙ୍କର ସିଓର ଗ୍ରାଣ୍ଟେଡ୍ ଅନୁଗୁଳରେ ସ୍କୁଲ ଯେଉଁ ଆପଣ ଦେଖିବେ, ତାହେଲେ ଆପଣ ଦେଖିବେ ଗୋଟେ, ଦୁଇଟି, ତିନୋଟି, ଚାରୋଟି, ଦେନ୍ ଆପଣଙ୍କର ରହିଛନ୍ତି ପାଞ୍ଚଟି, ଛଅଟି ସ୍କୁଲ ଟୋଟାଲ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଓର ଗ୍ରାଣ୍ଟେଡ୍ ପାଇଛନ୍ତି। ଅର୍ଥାତ୍ 40ଟା ସ୍କୁଲ ସେମାନେ ରିପୋର୍ଟ ଦେଇଛନ୍ତି। ମୁଁ ଏଇଠି ଗୋଟେ କଥା କହୁଛି, ଅନୁଗୁଳରେ କେବେ 40ଟା ପ୍ରାଇଭେଟ ସ୍କୁଲ ନଥିବ, ଅନୁଗୁଳରେ 400 ପ୍ରାଇଭେଟ ସ୍କୁଲ ଥିବ। ଅର୍ଥାତ୍ ସେମାନଙ୍କର ନାଁ ନିଶାନା ଏଠି ନାହିଁ, ଅର୍ଥାତ୍ ସେମାନେ ସବୁ ଇଲିଗାଲ। ଦେଖନ୍ତୁ ଆପଣ ଗୋଟେ ସ୍କୁଲ ଡିଷ୍ଟ୍ରିକ୍ଟରେ କେତୋଟି ସ୍କୁଲ ବନ୍ଦ ହେଇପାରୁଛି। ଯଦି ଗୋଟେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପାଖାପାଖି ଆମେ ଦେଖିବା, ଏଠି ଆମେ ଛଅଟି ଦେଖିଲେ ନା, ତ ଛଅଟି ଆମେ ଯଦି ଗୋଟେ ଡିଷ୍ଟ୍ରିକ୍ଟରେ ପାଖାପାଖି ନେବା 300 ପ୍ରାଇଭେଟ ସ୍କୁଲ ନେବା, ତାହେଲେ ଆମେ 30 ଡିଷ୍ଟ୍ରିକ୍ଟରେ ପାଖାପାଖି ଆମେ କେତେ ପାଇପାରୁଛନ୍ତି ଏଠି ସ୍କୁଲ? ଆପଣ ଦେଖନ୍ତୁ, 9,000ରୁ 10,000 ପ୍ରାଇଭେଟ ସ୍କୁଲ ଆପଣ ପାଇପାରୁଛନ୍ତି। ଅର୍ଥାତ୍ 10,000 ପ୍ରାଇଭେଟ ସ୍କୁଲ ଆମେ ବନ୍ଦ କରିପାରିବା, ଆମ ହାତରେ କ୍ଷମତା ଅଛି। ସେମାନେ ଇଲିଗାଲି ଚାଲୁଛନ୍ତି। ଆପଣମାନେ ସମସ୍ତେ ନିଜ ଜିଲ୍ଲା ସ୍ତରରୁ, ନିଜ ବ୍ଲକ ସ୍ତରରୁ ହେଲେ ଏଇ ଜିନିଷ ହେଇପାରିବ। କାହିଁକିନା ମୋତେ ଗ୍ରିଭାନ୍ସ ପାଇଁ ବି ଡକାଯାଉଛି ବହୁତ ଜାଗାରୁ, ମୁଁ ଯାଇପାରୁନି। ପଦା ଡିଷ୍ଟ୍ରିକ୍ଟ ଏତେ ବାଟ କିଏ କେମିତି ଜଣେ ଜାଣି ପହଞ୍ଚିବ, ଯାଇପାରୁନି। ଆପଣମାନେ ସେ ରିଗାର୍ଡ଼ିଂ ଆକ୍ସନ୍ ନେଇପାରିବେ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।